ସମସ୍ୟା ଧୀରେ ଧୀରେ ସମାଧାନ ଆଡ଼କୁ ଗତି କରୁଛି। ଗ୍ରାମାଞ୍ଚଳରେ ଘରେ ଘରେ ବାଇକ୍ ଏବେ ସାଧାରଣ ଯାନ ହୋଇଥିବା ବେଳେ ଗାଡ଼ିରେ ତେଲ ପକାଇବା ମୁଖ୍ୟ ସମସ୍ୟା ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ମାହାଙ୍ଗାର ପର୍ଯ୍ୟଟନସ୍ଥଳୀ ଉମର ବଳଦେବଜୀଉ ଓ ହନୁମାନ ମନ୍ଦିର ନିକଟରେ ଇଣ୍ଡିଆନ୍ ଅଏଲର ଏକ ନୂତନ ସ୍ନେହା ପେଟ୍ରୋଲ ପମ୍ପ ସ୍ଥାପନ କରାଯାଇଛି। ଝଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାଇଗୁରୁ ଶରତ ଚନ୍ଦ୍ର ମହାପାତ୍ର ଏହି ପେଟ୍ରୋଲ ପମ୍ପକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ସମାଜସେବୀ ଦେବୀରଞ୍ଜନ ମହାନ୍ତି, ସୁନାକର ସାହୁ, ଯୋଗଗୁରୁ ଶିଶିର ପଣ୍ଡା, ଡାକ୍ତର ଆଶୁତୋଷ ମହାପାତ୍ର, ଶାରଦା ପ୍ରସାଦ ମହାପାତ୍ର, ଅମରେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ପେଟ୍ରୋଲ ଗ୍ରାହକମାନଙ୍କୁ ହେଲମେଟ, ଛତା, ଏୟାରବ୍ୟାଗ, ଚାର୍ଜର, ଟର୍ଚ୍ଚ ଆଦି ଉପହାର ପ୍ରଦାନ କରାଯାଇଥିଲା। ଏହି ପେଟ୍ରୋଲ ପମ୍ପ ଦ୍ୱାରା ସ୍ଥାନୀୟ ଲୋକମାନେ ପେଟ୍ରୋଲ ପକାଇବା ପାଇଁ 10 କିଲୋମିଟର ଦୂର ବାଟ ଯିବାରୁ ତ୍ରାହି ପାଇଥିଲେ।
ଆପଣ ପରିଚୟ?
ମୋ ନାଁ ହେଉଛି ଶାରଦା ପ୍ରସନ୍ନ ମହାପାତ୍ର।
ଆଚ୍ଛା, ଏ ଯେଉଁ କ'ଣ କହିବେ, ଏଇ ଯେଉଁ ତେଲ ଟାଙ୍କି ଆଜି ଉଦ୍ଘାଟନ ହେଇଛି, କ'ଣ କହିବେ?
ଏ ତେଲ ଟାଙ୍କି ଆମ ଏରିଆରେ, ଏପଟ ଏରିଆରେ ପ୍ରଥମ ତେଲ ଟାଙ୍କି ଖୋଲା ହେଲା। ପାଖାପାଖି 10-12 କିଲୋମିଟର ଭିତରେ ତେଲ ଟାଙ୍କି ନଥିଲା। ତ ବହୁତ ଲୋକ ଉପକୃତ ହେଉଛନ୍ତି, ଆମେ ବି ଉପକୃତ ହେଉଛୁ। ଆଉ ଆଜି ତ ଏଠି ଖୋଲା ହେଲା, ଓପନିଂ ଅଛି। ବହୁତ ଗିଫ୍ଟ ବି ଦେଉଛନ୍ତି, ମାସ୍କ ଦେଉଛନ୍ତି ସମସ୍ତଙ୍କୁ, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରିଛନ୍ତି। ମାନେ ଦେଖି ବହୁତ ଖୁସି ଲାଗୁଛି। ବହୁତ ଭଲ ଆରେଞ୍ଜମେଣ୍ଟ ବି କରିଛନ୍ତି।
ଆପଣ ପରିଚୟ?
ଦେବରଞ୍ଜନ ମହାନ୍ତି।
ଏ ଯେଉଁ ଆଜି ଯେଉଁ ଏଠି ତେଲ ଉଦ୍ଘାଟନ ହେଇଛି, ଯେଉଁ ଟାଙ୍କି ନୂଆ ହେଇଛି, କ'ଣ କହିବେ ସେ ବିଷୟରେ?
ଟାଙ୍କି ତ ଏଠି ଆମର ରୁରାଲ ଏରିଆ, ଆଗରୁ ଟାଙ୍କି ଫାଙ୍କି କିଛି ନଥିଲା। ଆମେ 10 କିଲୋମିଟର ଦୂରକୁ ଯାଇ ତେଲ ପକାଉଥିଲୁ। ଏଠି ତ ପାଖରେ ହେଲା, ସାଧାରଣ ଲୋକ ତ ବହୁତ ଉପକୃତ ହେବେ। ଡିଜେଲ ମିଳିବ, ପେଟ୍ରୋଲ ମିଳିବ, ସାଧାରଣ ଲୋକ କ୍ୱାଲିଟି ଜିନିଷ ପାଇବେ, କ୍ୱାଣ୍ଟିଟି ପାଇବେ, ଠିକ୍ ଠାକ୍ ଚାଲିବ।
ଆଚ୍ଛା, ଆଜି ଯେଉଁ ଦେଇଛନ୍ତି ଲୋକ ପାଇଁ, କ'ଣ ଅଫର ରଖିଛନ୍ତି ଲୋକମାନଙ୍କ ପାଇଁ?
ହଁ, ଲୋକଙ୍କୁ ଅଫର ଦିଆଯାଉଛି, ଟ୍ରକ୍ ଦିଆଯାଉଛି, ଚାବି ଲକ୍ ଦିଆଯାଉଛି, ଆପଣ ଛତା ଦିଆଯାଉଛି, ବ୍ୟାଗ, ଏୟାର ବ୍ୟାଗ ଦିଆଯାଉଛି।
କଟକ ଜିଲ୍ଲା ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।